ମୋତେ ଏବେ ବି ବିଶ୍ୱାସ ହେଉନି କି ନା ନାନୀ ଆମ ଭିତରେ ନାହିଁ। ଏବେ ବି ବିଶ୍ୱାସ ହେଉନି ମୋତେ। ବହୁତ କଷ୍ଟ ଦେଇକି ଗଲା ସିଏ ସମସ୍ତଙ୍କୁ। ଏବଂ କଥାବାର୍ତ୍ତା ଚାଲିଛି, ଯାହା ବି ହବ ଆପଣଙ୍କୁ ଆମେ ଜଣେଇବୁ।
ତଥାପି କାହାକୁ ଆଉ ଅପେକ୍ଷା କରାଯାଇଛି କି? ତାଙ୍କର ଆଉ କିଏ ଆସିବାର ଅଛନ୍ତି କି? ବନ୍ଧୁ ବାନ୍ଧବ ପ୍ରିୟଜନ କିଏ ଆସିବାର ଅଛନ୍ତି କି?
ଆମେ କିଛିଟା ଆମ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ୱେଟ୍ କରୁଛୁ, ଯେଉଁ କି ଆସୁଛନ୍ତି। ଏବେ ଆସିଲା ପରେ ହିଁ ଯାହା ଆମେ ସେ ଡିସିସନଟା।
କିଏ ନିଷ୍ପତ୍ତି ନେବେ ତାଙ୍କର ଶେଷକୃତ୍ୟ କୋଉଠି କରାଯିବ?
ବେସିକାଲି ତାଙ୍କ ଫ୍ୟାମିଲି ହିଁ ଏବେ କଥାବାର୍ତ୍ତା ଚାଲିଛି କି ଆମେ କେଉଁଠି ତାଙ୍କର କ୍ରିମିନେସନଟା ଲାଷ୍ଟ କ୍ରିମିନେସନ୍ କରିବୁ। ଆଉ ଏବେ ବି ମୋତେ ବିଶ୍ୱାସ ହେଉନି କି ମାନେ ନାନୀ ନାହିଁ। ଏଇ ବୟସଟା ଯିବାର ନଥିଲା ତାର। ବହୁତ କିଛି କହିଥିଲା, ଆସିଲେ ଏମିତି କରିବ, ଏମିତି କରିବ। କହିବାକୁ ଗଲେ ଗୋଟେ ପରିବାରର ଗୋଟେ ପରିବାର ସ୍ତମ୍ଭଟା।
ତପୁ ମିଶ୍ର ନିକଟରେ ବିବାହ ମଧ୍ୟ କରିଥିଲେ। ତାଙ୍କର ପରିବାର କିଏ କିଏ ଏଠି ଉପସ୍ଥିତ ଅଛନ୍ତି, ଆଉ କିଏ କିଏ ଆସିବେ?
ସେଠି ତାଙ୍କ ହଜବେଣ୍ଡ ଅଛନ୍ତି, ଦି ନାନୀ ଅଛନ୍ତି, ତାଙ୍କ ମା ଅଛନ୍ତି, ମୁଁ ଅଛି ଏଠି। ଆଉ ଜଷ୍ଟ ତାଙ୍କର ଆଡ଼ମିଟ୍ ହେବା 10 ଦିନ ଆଗରୁ ତାଙ୍କ ବାପା ବି ଏକ୍ସପାୟାର କରି ଯାଇଥିଲେ। ତ ବହୁତ ହି ଟଫ୍ ସିଚୁଏସନ୍ ଏବେ ତାଙ୍କ ଫ୍ୟାମିଲି ପାଇଁ ଚାଲିଛି। ଏଇଟା କେବେ ଆମେ ଏକ୍ସପେକ୍ଟ କରିନଥିଲୁ କି ଏତେ କମ୍ ଏଜ୍ରେ ନାନୀ ପଳେଇବ।
ତପୁ ମିଶ୍ରଙ୍କ ଦେହାନ୍ତରେ ଓଡ଼ିଆ ଚଳଚ୍ଚିତ୍ର ଜଗତ କୁହନ୍ତୁ, ଓଡ଼ିଆ ସଙ୍ଗୀତ ଜଗତରେ ଏହା ଏକ ବଡ଼ ଦୁଃଖଦ ଖବର ଏବଂ ଗୋଟେ କ୍ଷତି ମଧ୍ୟ ହେଇଛି। ମୁଁ ବର୍ତ୍ତମାନ ରହିଛି ଯେଉଁ ଭୁବନେଶ୍ୱର ସ୍ଥିତ ତାଙ୍କର ମେଟ୍ରୋ ଯେଉଁ ସାଟେଲାଇଟ୍ ଭିଲା ରହିଛି, ତାଙ୍କରି ବାସଭବନ ପାଖରେ ମୁଁ ରହିଛି। ମୋର ସହଯୋଗୀ ପଙ୍କଜ ଆପଣଙ୍କୁ ଦେଖେଇବେ ଯେଉଁ ତପୁ ମିଶ୍ରଙ୍କର ଯେଉଁ ମର ଶରୀର, ପାର୍ଥିବ ଶରୀର ତାଙ୍କ ଘରେ ବର୍ତ୍ତମାନ ରଖାହେଇଛି। କିଛି ଶେଷ ଦର୍ଶନ ପାଇଁ ଯେଉଁ ତାଙ୍କର ଫ୍ୟାନ୍ସ ମାନେ କୁହନ୍ତୁ, ତାଙ୍କ ସମ୍ପର୍କୀୟମାନେ କୁହନ୍ତୁ, ତାଙ୍କର ବନ୍ଧୁବାନ୍ଧବ, ପରିବାର ସଦସ୍ୟମାନେ ଆସୁଛନ୍ତି, ଶେଷ ଦର୍ଶନ ପାଇଁ ରଖାଯାଇଛି। ଆଉ କିଛି ସମୟ ପରେ ହୁଏତ ତାଙ୍କର ଶେଷକୃତ୍ୟ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା କରାଯିବ। କେଉଁଠି ଶେଷକୃତ୍ୟ କରାଯିବ ସେମାନଙ୍କ ପରିବାରର ସଦସ୍ୟମାନଙ୍କ ଭିତରେ ଆଲୋଚନା ଚାଲିଛି। ଯେହେତୁ ଆପଣ ଯେଉଁ ସୂଚନା ଦେଉଥିଲେ, ତାଙ୍କ ସେ ପ୍ରଥମେ କରୋନାରେ ଆକ୍ରାନ୍ତ ହୋଇଥିଲେ। କରୋନାରେ ଆକ୍ରାନ୍ତ ସୁସ୍ଥ ହେବା ପରେ ମଧ୍ୟ ତାଙ୍କର ଯେଉଁ କରୋନା ପରବର୍ତ୍ତୀ ଫୁସଫୁସ ଜନିତ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଥିଲେ, ତାଙ୍କର ଦେହାନ୍ତ ହୋଇଥିଲା। ଗୋଟେ ବେସରକାରୀ ହସ୍ପିଟାଲ, ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ସେ ଏଇ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ଆପଣ ଦେଖିପାରୁଥିବେ, ଯେହେତୁ ସେ ନିକଟରେ ବିବାହ କରିଥିଲେ, ତାଙ୍କୁ ଯେଉଁ ହିନ୍ଦୁ ପରମ୍ପରା ରୀତିନୀତି ଅନୁସାରେ ତପୁ ମିଶ୍ରଙ୍କୁ ପାଦରେ ଅଳତା, ମୁହଁରେ ସିନ୍ଦୁର ସମସ୍ତ ପ୍ରକାର ରଖିକି ତାଙ୍କୁ ଗୋଟେ ସଧବା ବେଶରେ ଶେଷକୃତ୍ୟ କରାଯିବ। ଦେଖୁଛନ୍ତି, ମୋର ସହଯୋଗୀ ପଙ୍କଜ ଆପଣଙ୍କୁ ଦେଖାଉଛନ୍ତି। ସମସ୍ତ ତାଙ୍କ ପରିବାର ବର୍ଗ ମ୍ରିୟମାଣ ହୋଇପଡ଼ିଛନ୍ତି ଦୁଃଖରେ, ତାଙ୍କ ମର ଶରୀର ପାର୍ଥିବ ଶରୀର ପାଖରେ ଜଗି ରହିଛନ୍ତି। ତ କିଛି କେତେବେଳେ କରିବେ ଶେଷକୃତ୍ୟ, କେଉଁଠି ହେବ, ଏପର୍ଯ୍ୟନ୍ତ ସେମାନେ ଆଲୋଚନା କରୁଛନ୍ତି ଯେ ଭୁବନେଶ୍ୱର ସେଇ ସତ୍ୟନଗର ମଶାଣିରେ, ଶ୍ମଶାନ ଘାଟରେ କରିବେ ନା ଆଉ କେଉଁଠି କରିବେ। ତ ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ନେବା ତାଙ୍କର ସମ୍ପର୍କୀୟମାନେ ଅପେକ୍ଷା କରିଛନ୍ତି। ତ ଆସୁଛନ୍ତି କିଛି ତାଙ୍କର ବନ୍ଧୁବାନ୍ଧବ, ପରିବାର ବର୍ଗର ସଦସ୍ୟମାନେ ଆସୁଛନ୍ତି।